ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଚାଟିଂ ସହ ଜମିବ ସପିଂ। ଫ୍ଲିପକାର୍ଟ ଓ ଆମାଜନ ଭଳି ଏଣିକି ହ୍ୱାଟ୍ସଆପ୍ରେ ମଧ୍ୟ ଆପଣଙ୍କ ମନପସନ୍ଦର ସାମଗ୍ରୀ କରିପାରିବେ ଅର୍ଡ଼ର। ଆଜିକାଲି ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନିହାତି ଭାବରେ ରହୁଛି, ଆଉ ସ୍ମାର୍ଟଫୋନ୍ ଅଛି ମାନେ ହ୍ୱାଟ୍ସଆପ୍ ବି ନିହାତି ଭାବରେ ଥିବ। ଏହି ମେସେଜିଂ ଆପ୍ରେ ଆପଣ ବିଶେଷ କରି ଚାଟିଂ କରିଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ଆଜିର ଦିନରେ ହ୍ୱାଟ୍ସଆପ୍ ଯୋଗାଯୋଗର ଏକ ମାଧ୍ୟମ ପାଲଟିଛି। ତେବେ ଆପଣ ଭାବୁଥିବେ, ଆମେ ଆପଣଙ୍କୁ ଆଜି ଏମିତି କଥା ବା ହ୍ୱାଟ୍ସଆପ୍ ବିଷୟରେ କାହିଁକି କହୁଛୁ? ଆଜି ଆମେ ହ୍ୱାଟ୍ସଆପ୍କୁ ନେଇ ଆପଣଙ୍କୁ ଏକ ବଡ଼ ଖବର ଦେବୁ। ଆଉ ଖବରଟି ହେଉଛି, ଏଣିକି ଆପଣ ହ୍ୱାଟ୍ସଆପ୍ରେ ଚାଟିଂ ସହ ସପିଂ କରିପାରିବେ। ତେବେ ଚାଲନ୍ତୁ ଜାଣିବା ଏହି ଖବର ବାବଦରେ ପୁରା ତଥ୍ୟ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲିଆନ୍ସ ରିଟେଲ ଲିମିଟେଡ୍ ନିଜର ଇ କମର୍ସ ଆପ୍ ଜିଓ ମାର୍ଟକୁ ହ୍ୱାଟ୍ସଆପ୍ ସହ ଯୋଡ଼ିବାର ପ୍ରସ୍ତୁତି ଚଳାଇଛି। ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତା 6 ମାସ ଭିତରେ ଏହି ପ୍ରକ୍ରିୟା ଶେଷ କରିବାର ଯୋଜନା ରଖିଛି ରିଲିଆନ୍ସ। ଆଉ ଏପରିକି ହେଲେ ଆପଣମାନେ ହ୍ୱାଟ୍ସଆପ୍ରେ ଚାଟିଂ କରିବା ସହ ବିଭିନ୍ନ ସାମଗ୍ରୀ ମଧ୍ୟ ଅର୍ଡ଼ର କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ସାମଗ୍ରୀ ଅର୍ଡ଼ର କରିବା ପାଇଁ ଆପଣଙ୍କୁ ଆପ୍ର ବାହାରକୁ ଯିବାକୁ ପଡ଼ିବ ନାହିଁ। ଆଉ ଏହି ଆପ୍ ମାଧ୍ୟମରେ ରିଲିଆନ୍ସ ଏପରି ଯୋଜନା ଆମାଜନ ଏବଂ ଫ୍ଲିପକାର୍ଟ ପରି ସପିଂ ପ୍ଲାଟଫର୍ମକୁ କଡ଼ା ଟକ୍କର ଦେବ। ରିଲିଆନ୍ସ ଏହି ପଦକ୍ଷେପ ପରେ ଜିଓ ମାର୍ଟ ଦେଶର ପ୍ରତ୍ୟେକ କୋଣ ଅନୁକୋଣରେ ପହଞ୍ଚିବ। ଏହା ସହିତ ଲୋକପ୍ରିୟ ଅନଲାଇନ୍ ସପିଂ ପ୍ଲାଟଫର୍ମ ଆମାଜନ ଓ ଫ୍ଲିପକାର୍ଟକୁ କମ୍ପାନୀ କଡ଼ା ଟକ୍କର ମଧ୍ୟ ଦେବ, ଯାହାଦ୍ୱାରା ଆପଣ ହ୍ୱାଟ୍ସଆପ୍ରୁ ମଧ୍ୟ ଆପଣଙ୍କ ମନ ପସନ୍ଦର ସାମଗ୍ରୀ ଅର୍ଡ଼ର କରିପାରିବେ। ଆଉ କୁହାଯାଉଛି, ଯେତେବେଳେ ଚାଟିଂରେ ଲୋକମାନେ ସପିଂ କରିବାର ବିକଳ୍ପ ପାଇବେ, ସେତେବେଳେ ଅନ୍ୟ ସାଇଟ୍ ଗୁଡ଼ିକ ପ୍ରତି ସେମାନଙ୍କର ମନୋଭାବ ହୁଏତ ହ୍ରାସ ପାଇବ। ତେବେ ଗତ ବର୍ଷ ଅର୍ଥାତ୍ 2020 ମେ ମାସରେ ଏକକାଳୀନ 200 ସହରରେ ରିଲିଆନ୍ସ ଜିଓ ମାର୍ଟ ଲଞ୍ଚ କରିଥିଲା। ଆଉ ଯାହା ପରେ ହ୍ୱାଟ୍ସଆପ୍ ସହ କମ୍ପାନୀ ଚୁକ୍ତି ମଧ୍ୟ କରିଥିଲା ଏବଂ ରିଲିଆନ୍ସ ଜିଓର 9.9% ଅଂଶଧନ କିଣିଛି ଫେସବୁକ୍ ଏବଂ ଏହାକୁ ଏବେ ହ୍ୱାଟ୍ସଆପ୍ ସହ ଯୋଡ଼ିବାକୁ ଚାହୁଁଛି କମ୍ପାନୀ, ଯେପରିକି ଅଧିକରୁ ଅଧିକ ଲୋକ ଯୋଡ଼ି ହୋଇପାରିବେ ଏବଂ ଚାଟିଂ ସମୟରେ ବିନା କୌଣସି ଅସୁବିଧାରେ ଲୋକମାନେ ନିଜ ମନ ପସନ୍ଦର ସବୁ ସାମଗ୍ରୀ ଅର୍ଡ଼ର କରିପାରିବେ।